ପୁଣି ଆଉ ଏକ ସମବାୟ ଦୁର୍ନୀତି। ବାଙ୍କୀ କେନ୍ଦ୍ର ସମବାୟ ବ୍ୟାଙ୍କ ସରଣ୍ଡା ଶାଖାରେ ହେରଫେର। ଚାଷୀଙ୍କ ଅଜାଣତରେ ଟଙ୍କା ଉଠାଇନେଲେ ଅଧିକାରୀ। ଫାଣ୍ଡିରେ ହେଲା ମାମଲା, ଏବେ ତଦନ୍ତ ନିର୍ଦ୍ଦେଶ। କିଛିଦିନ ପୂର୍ବେ ବାଙ୍କୀର କଢ଼ାମଲ ପୂର୍ବଗାଡ଼ିଆ ସେବା ସମବାୟ ସମିତିରେ 1 କୋଟି 6 ଲକ୍ଷ ଟଙ୍କାର ଆତ୍ମସାତ ନେଇ ଆମେ ଖବର ପ୍ରସାରଣ କରିଥିଲୁ। ଚାଷୀଙ୍କ ଋଣ ଟଙ୍କା ଆଦାୟ କରି ବ୍ୟାଙ୍କରେ ଡିପୋଜିଟ୍ ନ କରି ନିଜେ ଚଳୁ କରିଛନ୍ତି ସମବାୟ ସମିତିର ପୂର୍ବତନ ସମ୍ପାଦକ ସନ୍ତୋଷ ଜୟସିଂ। ଘଟଣାର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ନିଆଯାଇ ନାହିଁ। ଏବେ ପୁଣି ଏକ ଦୁର୍ନୀତିର ଆଭାସ ଦେଖିବାକୁ ମିଳିଛି ବାଙ୍କୀ କେନ୍ଦ୍ର ସମବାୟ ବ୍ୟାଙ୍କର ସରଣ୍ଡା ଶାଖାରେ। ଚାଷୀଙ୍କ ଋଣ ଟଙ୍କା ତାଙ୍କ ଅଜାଣତରେ ଉଠାଯାଇ କରାଯାଇଛି ଆତ୍ମସାତ। କିନ୍ତୁ କିଏ କରିଛି, କହିବାକୁ ସମସ୍ତେ ନାରାଜ। ଆସନ୍ତା 14ରେ ଏହାର ତଦନ୍ତ କରାଯିବ ବୋଲି ବାଙ୍କୀ କେନ୍ଦ୍ର ସମବାୟ ବ୍ୟାଙ୍କ ପକ୍ଷରୁ ଚିଠି କରାଯାଇଛି। ବାଙ୍କୀରୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ। ଏ ହେଉଛନ୍ତି ବାଙ୍କୀ ବ୍ଲକ ସହଙ୍ଗା ଗୋପାଳପୁର ଗ୍ରାମର ମାଗୁଣୀ ସିଟ୍। ସହଙ୍ଗା ଗୋପାଳପୁର ସେବା ସମବାୟ ସମିତି ମାଧ୍ୟମରେ ଚାଷ ପାଇଁ ପ୍ରତିବର୍ଷ ଋଣ ନେଇ ସୁଝିଥାନ୍ତି। ଚଳିତ ବର୍ଷ ଅର୍ଥାତ୍ ଗତ ଜୁଲାଇ 30ରେ ଋଣ ବାବଦକୁ ତାଙ୍କ ଖାତାକୁ 46,434 ଟଙ୍କା ଜମା ହୋଇଥିଲା। ଅଗଷ୍ଟ 5ରେ ମାଗୁଣୀ ସିଟ୍ ସରଣ୍ଡା ଶାଖାକୁ ଋଣ ବାବଦ ଜମା ଟଙ୍କା ଉଠାଇବା ପାଇଁ ଯାଇଥିଲେ। କିନ୍ତୁ ସେଠି ଯାଇ ଦେଖନ୍ତି, ତାଙ୍କ ଜମା ଖାତାରେ ମାତ୍ର 502 ଟଙ୍କା ରହିଛି। ଟଙ୍କା କିଏ ଉଠାଇଲା, କେମିତି ଉଠିଲା, ଏନେଇ ବ୍ୟାଙ୍କ ଶାଖା ପରିଚାଳକଙ୍କୁ ପଚାରିଥିଲେ। କିନ୍ତୁ ଏସବୁ ଆମେ ଜାଣିନୁ, ତମ ସୋସାଇଟି ସମ୍ପାଦକଙ୍କୁ ପଚାର ବୋଲି କହିଥିଲେ ପରିଚାଳକ।
ମୁଁ ମାଗୁଣି ସିଠ।
କଣ ହେଇଛି ପଇସା କହିଲେ?
ମୁଁ ଆମ କୋଅପରେଟିଭ ସୋସାଇଟିରେ 46,434 ଋଣ କରିଥିଲି ଯେ ତା ଭିତରେ 7 ଦିନ ଆସିଲା ବସିକି ଆଉ ମୋ ବ୍ୟାଙ୍କରେ ଆଉ ଟଙ୍କା ନାହିଁ, ଜମା 508 ଟଙ୍କା ଅଛି। ଯେ ମୁଁ ସେ ଯିଏ କ୍ୟାସିୟର ଥିଲେ ତାଙ୍କୁ କହିଲି, ଟଙ୍କା କ'ଣ ହେଲା? ନା, ଆମେ ହେଗୁରା କହିପାରିବୁନି।
ତମ ବିନା ଅନୁମତିରେ ପଇସା କିଏ ଉଠେଇ ନେଇଛି?
ମୋ ବିନା ଅନୁମତିରେ ତାକୁ ପଇସା କିଏ ଉଠେଇ ନେଇଛି ଆଉ।
ଏବେ ଚାହୁଁଛନ୍ତି କଣ?
ମୋ ନ୍ୟାୟ ମିଳିବ, ମୋ ଟଙ୍କା ଫେରି ପାଇବି।
ତ ଉଠା ହେଇନି। ଯୋଉ ଲୋନ୍ ଆକାଉଣ୍ଟରୁ ଆସିଥିଲା, ସେଇଟା ଟ୍ରାନ୍ସଫର ହେଇଛି। କ୍ୟାସରେ କିଛି ୱିଡ୍ର ହୋଇନାହିଁ। କିନ୍ତୁ ଆମେ ତାର କୌଣସି କନସେଣ୍ଟ ଫର୍ମ ପାଇନାହୁଁ। ମାଗୁଣି ସେଠୀଙ୍କର ଲୋନ୍ ହବାକୁ ଆମକୁ କପି ଦେଇଛନ୍ତି ସେ।
କିନ୍ତୁ ଟ୍ରାଞ୍ଜାକ୍ସନ ପାଇଁ କୌଣସି କପି ଦେଇନି?
ଟ୍ରାଞ୍ଜାକ୍ସନ ପାଇଁ ଦେଇପାରିନାହାନ୍ତି, ଯେହେତୁ ସେଦିନ ବନ୍ୟା ଥିଲା, ସେ ଆସିପାରିନଥିଲେ।
ଆଜି ସେ 8 ଦିନ ହେଇଗଲାଣି ବର୍ତ୍ତମାନ।
ଆଜ୍ଞା।
ପଇସା କାହିଁକି ଦେଇନାହାନ୍ତି?
ସିଏ ଆଜି ଯାଇଛନ୍ତି, ଆସିଥିଲେ ଖରାବେଳେ, ଆସିକି ଦେବେ ଆମକୁ କହିଛନ୍ତି। ତାଙ୍କର କନସେଣ୍ଟ ଫର୍ମ କଣ ପାଇଁ ନାହିଁ କି ଭୁଲ ହେଇଛି କଣ, ସେଥିପାଇଁ ଆମେ ହେଡ ଅଫିସକୁ ଲେଟର କରୁଛୁ। ସେମାନେ ଆସନ୍ତୁ, ତାଙ୍କ ତରଫରୁ ଇନକ୍ୱାରି କରନ୍ତୁ। ଆମ ବ୍ରାଞ୍ଚ ଲେବୁଲରେ ଆମେ କୌଣସି କାମ ରଖିନାହୁଁ।
ସେ ଯୋଉ ଲୋନ୍ ପଇସାଟା ଆସିଲା, ପୁଣି ସେ ଆକାଉଣ୍ଟକୁ, ଲୋନ୍ ଆକାଉଣ୍ଟ ପୁଣି ଚାଲିଗଲା। ଏ କାମଟା କିଏ କରେ? ଟ୍ରାଞ୍ଜାକ୍ସନଟା କିଏ କରନ୍ତି?
ଏଇ ଟ୍ରାଞ୍ଜାକ୍ସନ ଆମକୁ ସୋସାଇଟି ସେକ୍ରେଟାରୀ ଇନଷ୍ଟ୍ରକ୍ସନ ଦିଅନ୍ତି କି ଏ ଲୋକ ପଇସା ନେବେ।
କରନ୍ତି କିଏ?
କରନ୍ତି, ଆମ ବ୍ୟାଙ୍କ ଲେବୁଲରେ ହୁଏ।
ସେ ବ୍ୟାଙ୍କର ସେ ଆପଣ ତ ମ୍ୟାନେଜର ଅଛନ୍ତି, ଆପଣଙ୍କ ୱିଦାଉଟ୍ କନସେଣ୍ଟ ସେ କଲା କିଏ?
ମୁଁ ତ ଦେଖନ୍ତୁ ନଥିଲି। ଯୋଉମାନେ ବ୍ରାଞ୍ଚର ଅଦର ଷ୍ଟାଫ ଅଛନ୍ତି, ସେମାନେ ସବୁ ଟ୍ରାଞ୍ଜାକ୍ସନ କରିଛନ୍ତି ରେଗୁଲାର ଟ୍ରାଞ୍ଜାକ୍ସନ ଭଳି।
ସାର୍, ଆପଣ ଜଣେ ମ୍ୟାନେଜର।
ଯୋଉ ଦି ଜଣ ଯାକ ଅଛନ୍ତି ବର୍ତ୍ତମାନ, ସେ ଦି ଜଣ ଯାକ ଆସିଷ୍ଟାଣ୍ଟ ମ୍ୟାନେଜର, ସେମାନେ କରିପାରିବେ।
ସେ ଦୁଇ ଜଣ?
ହଁ, ଦେଖନ୍ତୁ, ଆମ ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ ହେଲା ବେଳେ ଜଣେ ଏଣ୍ଟ୍ରି କରନ୍ତି, ଜଣେ ପାସ୍ କରନ୍ତି। ଦି ଜଣ ଯାକ ହିଁ ଥିଲେ, ଜଣେ ଏଣ୍ଟ୍ରି କରୁଛନ୍ତି, ଜଣେ ପାସ୍ କରୁଛନ୍ତି ଆଉ।
ଅଭିଯୋଗ ପରେ ବିଟ୍ ହାଉସ୍ ଅଧିକାରୀ ସମ୍ବିତ ସ୍ୱାଇଁ ସରଣ୍ଡା ଶାଖାରେ ପହଞ୍ଚି ଘଟଣାର ତଦନ୍ତ କରିଥିଲେ। ସେଠାରେ ମାଗୁଣୀ ସିଟ୍ଙ୍କ ଟଙ୍କା ଉଠାଣ ପାଇଁ କୌଣସି ୱିଥଡ୍ରଲ୍ ନଥିବା ଦେଖିବାକୁ ମିଳିଥିଲା। ସହଙ୍ଗା ଗୋପାଳପୁର ସମ୍ପାଦକ ଈଶ୍ୱର ଜେନା ପରେ ଆଣି ୱିଥଡ୍ରଲ୍ ଦେବେ ବୋଲି କହିଥିଲେ। ସେଥିପାଇଁ ଆମ ଷ୍ଟାଫ୍ ଟଙ୍କା ଉଠାଣ କରିଥିବା କହିଛନ୍ତି ଶାଖା ପରିଚାଳକ ମନୋରଞ୍ଜନ ମହାନ୍ତି। ଚାଷୀଙ୍କ ବିନା ସ୍ୱୀକୃତିରେ ଟଙ୍କା ଉଠାଣ ଏକ ବଡ଼ ଦୁର୍ନୀତିର ଉଦାହରଣ। ଏହାର ତଦନ୍ତ ଜରୁରୀ। ଅନ୍ୟପଟେ ପୋଲିସ ଘଟଣାର ତଦନ୍ତ କରି ରିପୋର୍ଟ କରିବ ବୋଲି କହିଛି। ତଦନ୍ତ ହେବା ପରେ ମାଗୁଣୀ ସିଟ୍ର ଟଙ୍କା କିଏ ଉଠାଇଛି ଜଣାପଡ଼ିବ। ଏବେ କିନ୍ତୁ ଗୋଟେ କଥା ସ୍ପଷ୍ଟ ହେଉଛି, ମାଗୁଣୀ ସିଟ୍ ପରି ଆହୁରି ଅନେକ ଚାଷୀ ସେବା ସମବାୟ ସମିତି ଗୁଡ଼ିକରେ ଏଭଳି ଶିକାର ହେଉଛନ୍ତି। କିନ୍ତୁ ସେସବୁ ଲୋକଲୋଚନକୁ ଆସିପାରୁନାହିଁ। ଦୁର୍ନୀତିକୁ ରୋକିବା ପାଇଁ ସମବାୟ ବିଭାଗ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯିବା ଜରୁରୀ। ବ୍ୟୁରୋ ରିପୋର୍ଟ, ସତ୍ ସଂଗ୍ରାମ।